ହାଇ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ welcome କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନେ ଜାଣିଥିବେ, ଆମର ଓଜେଇର ଯେଉଁ ଆଡ଼ମିସନ୍ ପାଇଁ ଆପଣଙ୍କ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବାକୁ ଯାଉଛି ନର୍ସିଂ କୋର୍ସର, ତାଙ୍କର ପ୍ରାୟ ମୋଷ୍ଟଲି 10-11ରେ ହିଁ ହେବାର ଅଛି ଆପଣଙ୍କର ଏକ୍ଜାମ୍। ଆଉ ଆପଣମାନେ ନିଶ୍ଚିନ୍ତ ଭାବୁଛି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିସାରିବେଣି। ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ତାଙ୍କର ଡାଉନଲୋଡ଼୍ କରିପାରୁନାହାନ୍ତି, ଆମକୁ ଆମ ହ୍ୱାଟ୍ସଅପ୍ ଆଉ ଆମର ଯେଉଁ ରହିଲା ଟେଲିଗ୍ରାମ ଗ୍ରୁପ୍, ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ID ଆଉ ପାସୱାର୍ଡ଼ଟି ଯଦି ଆମକୁ ଦିଅନ୍ତି, ଆମେ ଆପଣଙ୍କୁ ମଧ୍ୟ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରି ଦେଇଦେବୁ। ଓକେ, ବହୁତ ପିଲାମାନେ ହଇରାଣ ହେଉଛନ୍ତି, ତ ଯଦି ଆପଣ ଦିଅନ୍ତି ଆମକୁ, ତ ଆମେ ଏତିକି ଆପଣଙ୍କ ପାଇଁ କରିପାରିବୁ। ଓକେ, କିଛି ବି ପଇସା ନ ନେଇକରି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିକି ଆମେ ଦେଇଦେବୁ ଆପଣଙ୍କୁ। ଓକେ, ତ ଠିକ୍ ଅଛି, ଓଜେଇର ଆପଣମାନେ ଜାଣିସାରିଥିବେ। ଆମର ଯଦି ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ଟି ବାହାର କରିଥିଲେ, ସେମାନେ ନିଶ୍ଚିତ ସବୁକିଛି ଅପଡ଼େଟ୍ ପାଇସାରିଥିବେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ବହୁତ ଗୁଡ଼ିଏ ଟିପ୍ସ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯେଉଁ ଟିପ୍ସକୁ ଯଦି ଆପଣମାନେ ଫଲୋ କରୁନାହାନ୍ତି, ଆପଣ ଏକ୍ଜାମ୍ ହଲ୍ରେ ବି ବସିପାରିବେ ନାହିଁ। ଏଇଟା ଗୋଟେ ଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମ୍ ହେବ ଆଉ ଅନଲାଇନ୍ ମୋଡ଼୍ରେ ହେବ ବା ଆପଣଙ୍କର କମ୍ପ୍ୟୁଟରରେ ହେବ, ଠିକ୍ ଅଛି। ତ ଆପଣଙ୍କୁ ତା ପାଇଁ ଯେଉଁ ନେସେସରି ଡକୁମେଣ୍ଟ ସବୁ ନେବାକୁ ପଡ଼ିବ, ସେସବୁ କ'ଣ, ନେସେସରି ଟିପ୍ସ କ'ଣ ଫଲୋ କରିବେ, ସେସବୁ ଉପରେ ଆଜିର ଆମ ଭିଡ଼ିଓଟି ରହିବ। ତ ଆପଣମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିସାରିବେ, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟି ମୁଁ ବର୍ତ୍ତମାନ ପାଇଁ ଦେଖାଉଛି। ଦେଖନ୍ତୁ, ସେଥିରେ କ'ଣ କ'ଣ ସବୁ ଡିଟେଲ୍ସ ଥିବ। ଦେଖନ୍ତୁ, ଏଇଟା ଲେଖିଲା କ'ଣ ନା ଓଜେଇର ଯେଉଁ ଏଣ୍ଟ୍ରାନ୍ସ 2025, ରୋଲ୍ ନମ୍ବର ଆପଣଙ୍କର ଯେମିତି ଠିକ୍ ଠିକ୍ ଥିବ। ଓକେ, ଯେଉଁମାନଙ୍କର ବି କିଛି ଯଦି ନାଁ ଫାଁ ଏସବୁ ଭୁଲ ଅଛି, ଜଲ୍ଦି ଜଲ୍ଦି ତାଙ୍କୁ ଆପଣଙ୍କର ଯେଉଁ ଜିମେଲ୍ ID ଅଛି, ନମ୍ବର ଅଛି, ତାଙ୍କୁ ଜଣାନ୍ତୁ। ଓକେ, ତ ଏଠି ଦେଖନ୍ତୁ, ରୋଲ୍ ନମ୍ବର ଥିବ, ଆପ୍ଲିକେସନ୍ ନମ୍ବର ଆପଣଙ୍କର ଥିବ, ନେମ୍ ଅଫ୍ the candidate ଥିବ, ତାଙ୍କ ବାପାଙ୍କ ନାଁ ଥିବ, ଆଡ୍ରେସ୍, କେଉଁ ଆଡ୍ରେସ୍ରେ ତୁମର ହେଇଛି ଯେଉଁଟା ମାନେ ସେଇଟା ବି ଥିବ ଆପଣଙ୍କର। ତାପରେ ରହିଲା ଆପଣଙ୍କର ଆଡ୍ରେସ୍ ସହିତ gender, date of birth, category, then sub category ଯଦି କିଛି ଅଛି ସେଇଟା ବି ଥିବ। ଦେନ୍ ସବ୍ କାଟାଗୋରୀ ଆଙ୍କର କିଛି ନାହିଁ। କୋର୍ସ ଆପଣଙ୍କର basic BSc nursing, PB BSc nursing, MSc nursing ଯାହା ବି ଥାଇପାରେ। ଏକ୍ଜାମ୍ ଡେଟ୍ ଆପଣଙ୍କର ଦେଖନ୍ତୁ, 11/5/2025। ଏ ପିଲାଟାର ଅଛି 11 ତାରିଖରେ। ତ ପ୍ରାୟ ପିଲାମାନଙ୍କର 10 ତାରିଖରେ ଅଛି ଆଉ ପ୍ରାୟ ପିଲାମାନଙ୍କର ବି 11 ତାରିଖ ଅଛି। ତ ଏଇ ଦୁଇଟା ହିଁ ପ୍ରାୟ ଆମର ଏକ୍ଜାମ୍ ହେବ। ଏଇ ଦୁଇ ଡେଟ୍ରେ ଆମର ଏକ୍ଜାମ୍ ହେବ ବିଏସ୍ସି ନର୍ସିଂ ପିଲାମାନଙ୍କର। ଓକେ, ଦେଖିନିଅନ୍ତୁ, ଏଠି ସିଫ୍ଟ ଏଇ ଯେଉଁ ପିଲାର ହେଇଛି 8:30 ଏଏମ୍ରୁ 10:30 AM। Okay, ମାନେ 8:30ରୁ 10:30 ଟାଇମିଂ ରହିବ। ଦେଖନ୍ତୁ, ଗେଟ୍ କ୍ଲୋଜିଂ ଟାଇମ୍ ସବୁ ଏକ୍ଜାମ୍ର ଠିକ୍ ନଥାଏ। ଆଙ୍କର କିନ୍ତୁ ଦେଖନ୍ତୁ, 8ଟା ଏଏମ୍ରେ କ୍ଲୋଜ୍ ହେଇଯିବ, ମାନେ ଆପଣଙ୍କୁ 7ଟା 7:30 ବେଳେ ଯିବାକୁ ପଡ଼ିବ। ରିପୋର୍ଟିଂ ଟାଇମ୍ ଦେଖନ୍ତୁ 7ଟା ବେଳେ। ଓକେ, ତ ଏସବୁକୁ ଯେମିତି ଧ୍ୟାନରେ ରଖନ୍ତି ଆଉ ସେଇ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଦେନ୍ ଦେଖିନିଅନ୍ତୁ, ସେଣ୍ଟରର ଆଡ୍ରେସ୍ ଦିଆଯାଇଛି, କେଉଁଠି କେଉଁଠି କ'ଣ ଆପଣମାନେ ଯିବେ। ଦେନ୍ ଆସିଲା ଇନଷ୍ଟ୍ରକ୍ସନ୍ ଫର୍ the candidate, କ'ଣ କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, all candidates must carefully read the instructions of the candidate given admit card, strictly adhere to them. ତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ବା କ'ଣ କ'ଣ ସବୁ ଡିଟେଲ୍ସ ଲେଖାଯିବ, ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, the admit card is provisional, subject to fulfilment of the eligibility condition as given in the information brochure. ଠିକ୍ ଅଛି, ଏଇଟା ଗୋଟେ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆସିଛି। No candidate will be allowed to enter the examination center without a valid admit card and any ID proof as mentioned at serial number 6. ତ ଯଦି ଗୋଟେ ପିଲା ଏକ୍ଜାମ୍ ଦେବାକୁ ଯାଉଛି, ମନେ ରଖନ୍ତୁ, ଆକୁ ଆଗ ପ୍ରିଣ୍ଟ ବାହାର କରିବେ ଆଡ଼ମିଟ୍ କାର୍ଡ଼ଟି, ଗୋଟେ କଲର୍ ଜେରକ୍ସ କରିବେ ବା କଲର୍ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ। କଲର୍ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଲା ପରେ ତାକୁ ଆପଣମାନେ ନେଇକି ଯିବେ। ତା ସାଙ୍ଗରେ ଆପଣମାନେ କ'ଣ କ'ଣ ନେବେ ଆପଣଙ୍କର ID proof ହିସାବରେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, candidate should verify the particulars printed in the admit card and bring in to the notice of the OJEE authority mistakes, if any, at the OJEE cell, that is ଆମର ଗଣ୍ଡମୁଣ୍ଡା ଯେଉଁ ଆମର ଭୁବନେଶ୍ୱର, ୱେଲ୍ ଇନ୍ ଆଡ଼ଭାନ୍ସ। ତ କ'ଣ କହିଲା ନା, ଯଦି ବି କିଛି ବି ଗୋଟେ ପିଲାର ନାଁ ଭୁଲ ଅଛି, ବାପାଙ୍କ ନାଁ ଭୁଲ ଅଛି କି ଆପ୍ଲିକେସନ୍ ନମ୍ବର ଭୁଲ ଅଛି, ଏସବୁକୁ ଆଗକୁ ଆଣିବା ପାଇଁ ପଡ଼ିବ ବା ଓଜେଇର ଯେଉଁ ରହିଲା ଅଥରିଟି ତାଙ୍କୁ କହିବା ପାଇଁ ପଡ଼ିବ। ଠିକ୍ ଅଛି, ଏ ଅପସନ୍ଟା ଦେଇଦେଇଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ପୁରା ଭଲସେ। ହଁ, ଅଥରିଟିଙ୍କର ନମ୍ବର ଏଠି ଦେଖି ନିଅନ୍ତୁ, ୱେବସାଇଟ୍ ଆଉ ଅଥରିଟି ଆପଣଙ୍କର। ଫର୍ ଏନି ଆସିଷ୍ଟାନ୍ସ ଆପଣ ଇମେଲ୍, ଜିମେଲ୍ ଆପଣଙ୍କୁ କରିବେ, ଇମେଲ୍ ID ଦେଇଦେଇଛି, ଫୋନ୍ ନମ୍ବର ବି ଆପଣମାନେ ଦେଇଦେଇଛି, ଆପଣମାନେ ଯାଇକରି କରିପାରିବେ। ନହେଲେ ଡାଇରେକ୍ଟ ଭୁବନେଶ୍ୱରରେ ଯାଇକରି ଯଦି କିଛି ବି ତ୍ରୁଟି ଅଛି ଆଡ଼ମିଟ୍ କାର୍ଡ଼ରେ, ତାହେଲେ ଆପଣ କରିପାରିବେ। ଓକେ, ତାପରେ ଦେଖି ନିଅନ୍ତୁ, the candidate are advised to visit their allotted test center 1 or 2 days in advance to know the location of the center. ଏଇଟା ଗୋଟେ ନର୍ମାଲ କଥା, ଆପଣ ଟିକେ ସେ ଲୋକେସନ୍ ବିଷୟରେ ଜାଣିବା କଥା, କାରଣ କେଉଁଠି କ'ଣ ଆପଣଙ୍କୁ ଯଦି ଭୁଲ ମାନେ ଲାଗୁଥିବ, ସେଟା ଟିକେ ଆଗ ୱେଲ୍ ନୋନ୍ ହେବା ଦରକାର। ଓକେ, କେଉଁଠି ସେ ଲୋକେସନ୍ଟା ଠିକ୍ ଅଛି କି ନାହିଁ, ସେ ଆପଣଙ୍କର ଯେତେବେଳେ ରିଲେସନ୍ରେ ବି ଯଦି ବନ୍ଧୁବାନ୍ଧବ ପାଖାପାଖି ଅଛନ୍ତି, ତାଙ୍କଠୁ ଟିକେ ନିଶ୍ଚିନ୍ତ ବୁଝିଦେବେ। ଦେନ୍ 6 ନମ୍ବର ଯେଉଁଟା କହିଲା, କ'ଣ କ'ଣ କ୍ୟାରି କରିବେ। Candidate are advised to carry only the following items Them into the test venue. ତ ଟେଷ୍ଟ ଭେନ୍ୟୁ ଭିତରକୁ ଆପଣଙ୍କୁ କ'ଣ କ'ଣ ସବୁ ନେବା ପାଇଁ ପଡ଼ିବ? Admit card downloaded from the OJEE website and printed clearly, that is preferably in colour. ଦେଖିଲ, A4 size ପେପରରେ ନେବେ, କଲର୍ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ ଏଇ ଆଡ଼ମିଟ୍ କାର୍ଡ଼ର 2 ପେଜ୍ର। ତାପରେ any one of the original and valid photo identification proof issued by the government, that is Aadhaar card with photography, PAN card, driving licence, voter ID card, passport, e Aadhaar, then ଆପଣଙ୍କର ଆସିଲା ration card, Aadhaar enrollment number with photo. Any other photocopies, scan copies, photo in print or electronic form will not be considered as a valid ID proof. Okay, ତ କ'ଣ କହିଲା ନା ପ୍ରିଣ୍ଟ ବାହାର କରି ନେବାର ନାହିଁ ଫଟୋ। ମନେ ରଖନ୍ତୁ, ଆପଣମାନେ ସିମ୍ପଲି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଏଇ ଦୁଇଟା ଆପଣଙ୍କୁ ଇଜିରେ ସବୁଠୁ ସମସ୍ତଙ୍କର ପ୍ରାୟ ଥିବ, କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଏସବୁ ପ୍ୟାନ୍ କାର୍ଡ଼ ଏସବୁ ଥିବ। ତା ସାଙ୍ଗରେ ଗୋଟେ ଫଟୋ କପି ନେଇଯିବେ, ଓରିଜିନାଲ୍ ଫଟୋ କପି ଗୋଟେ ନେଇକି ଯାଇଥିବେ। କେଉଁଠିକି? ଏକ୍ଜାମ୍ ସେଣ୍ଟରକୁ ଓରିଜିନାଲ୍ ଫଟୋ କପି ଗୋଟେ ନେଇକି ଯିବେ, ପ୍ରିଣ୍ଟ ଆଉଟ୍ କିଛି କାଢ଼ିବା ଦରକାର ନାହିଁ। ଏନି ଅଦର ଫଟୋ କପିସ୍ କହିଲା। Okay, additional photograph to be pasted on attendance sheet. ତ ଆପଣଙ୍କୁ କେତୋଟି ଫଟୋଗ୍ରାଫ ନେଇକି ଯିବାକୁ ପଡ଼ିବ? ମନେ ରଖନ୍ତୁ, ସେ ଦେଇଦେଇଛି ଏଠି ଗୋଟେ, ସେଠି ଗୋଟେ, ଦୁଇଟା ନେଇଛି। କିନ୍ତୁ ଆମକୁ ମନେ ରଖନ୍ତୁ, ଆପଣଙ୍କର ଇଜି ମେଥଡ଼ ପାଇଁ ଆପଣ ତିନିଟି ଫଟୋ ନେଇଯାଇଥାନ୍ତୁ। ଓକେ, ତିନିଟି ଫଟୋକପି ନେଇକି ଯିବେ କେଉଁଠିକି? ଏକ୍ଜାମ୍ ସେଣ୍ଟରକୁ। ଦେନ୍ ଦେଖନ୍ତୁ, a simple transparent ball point pen. ତ ବଲ୍ ପଏଣ୍ଟ ପେନ୍ ଆପଣମାନେ ନେଇକି ଯିବେ, ଠିକ୍ ଅଛି। ପେନ୍ ଆପଣଙ୍କୁ ଯଦି କିଛି ହିସାବ ରଫ୍ କରିବା ପାଇଁ ଦିଅନ୍ତି। Then personal transparent water bottle. କିଛି ଆଡ଼ୁ ସାଡ଼ୁ ଯେଉଁ ଲେଖା ହେଇଥିବ ସେମିତି ଟିକେ ଆଲାଉ ନାହିଁ। ତ ପର୍ସନାଲ୍ ଯଦି ଆପଣମାନେ କିଛି ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇକି ଯିବେ, ସେଇଟା ବି ଆପଣଙ୍କ ପାଇଁ ବେଟର୍। ତାପରେ ଦେଖନ୍ତୁ, if a candidate claims relaxation under PWD candidate, he or she must bring PWD candidate certificate competent authority. ଏଇଟା ଆସିଲା ଆମର ଫିଜିକାଲି ଡିଜେବୁଲ୍ ଯିଏ ଆମର ପିଲା, ତାଙ୍କ ପାଇଁ ଆଉ ଜଣେ ଯେଉଁ ଯାଆନ୍ତି ଲେଖିବା ପାଇଁ କି କ'ଣ ମାନେ କରିବା ପାଇଁ, ସେଇଟା ତାଙ୍କ ପାଇଁ ଦେଇଦେଇଛି, ଯେଉଁଟାକି ତାଙ୍କର ଅଣ୍ଡରଟେକିଂ, ସେସବୁ ଅଣ୍ଡରଟେକିଂ ଲେଖିକିରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସବୁ ଉପରେ ଆସେ ଆଉ ସେମାନଙ୍କୁ ସେଇଟା ହେଲ୍ପ କରାଯାଏ। Okay, candidate are not allowed to carry to the examination center any personal belongings including electronic device, mobile phone, smart watch and other materials listed in the informative information brochure. Examination officials will not be responsible for safe keep of. ତ ଆପଣଙ୍କୁ କହିଲା କି ଗୋଟେ କିଛି ବି ଆପଣମାନେ ଦାମୀ ଜିନିଷ ନେବାର ନାହିଁ, ଇଲେକ୍ଟ୍ରୋନିକ୍ ସ୍ମାର୍ଟ ୱାଚ୍ ଏସବୁ ଆପଣଙ୍କୁ ତ ଆଲାଉ ନାହିଁ। No candidate shall be allowed to enter the test venue after the gate closing time. ତ 8ଟା ବେଳେ ମନେକର ଫାର୍ଷ୍ଟ ସିଫ୍ଟ ଯେଉଁ ଆମର 8:30ରେ ଷ୍ଟାର୍ଟ ହେବ, ଯଦି ଆପଣ 8ଟା ପରେ ଯାଉଛନ୍ତି ତ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ସେଥିପାଇଁ ଟାଇମ୍ ପୁରା ମାନିକିରି ଯିବାକୁ ପଡ଼ିବ। Candidate will find the black sheet paper on their desk in the examination hall. ତ ଆପଣଙ୍କୁ ଏକ୍ଜାମିନେସନ୍ ଦିଆଯାଇଥିବ, ସେଥିରେ ଆପଣଙ୍କୁ ରଫ୍ କରିବା ପାଇଁ ପଡ଼ିବ। On completion of the examination, the candidate should not get off the seat but wait for instruction from the invigilator. Okay, ତ ଆପଣମାନେ ଯେମିତି ଏକ୍ଜାମ୍ ସରିଲା ସାଙ୍ଗେ ସାଙ୍ଗେ ଉଠିବା ଦରକାର ନାହିଁ, ୱେଟ୍ କରିବେ ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣମାନେ ଏକ୍ଜାମ୍ ସରିବା ପରେ ଘରକୁ ଆସିବେ। The candidate after completion of the examination must hand over the admit card to the invigilator. Failure to do so may result in a non evaluation of your answer. ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି ଦେବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼କୁ ଦେଲା ପରେ ହିଁ ଆପଣଙ୍କ ନହେଲେ ଆନ୍ସର୍ ଯେଉଁ ଇଭାଲୁଏସନ୍ରେ କିଛି ବି ଅସୁବିଧା ହେଇପାରେ। The examination centers are under CCTV surveillance. No candidate adopt any ଆପଣଙ୍କର unfair means, indulge in any unfair examination practice. ତ ଆପଣମାନେ ଯେଉଁ କପି ଫପି ଏସବୁ ଉପରେ କିଛି ବି ନଜର ରଖିବାର ନାହିଁ, CCTV ଲାଗିଛି ତ ସେ କହିଦେଲା। ଓକେ, ତ ଆଉ କ'ଣ କହିଲା ନା candidate are advised to check update OJEE website. ଯଦି କିଛି ଚେଞ୍ଜ ହୁଏ, ଯଦି କିଛି କ'ଣ ହୁଏ, ତାହେଲେ ଆପଣଙ୍କର କ'ଣ ନା ସିଏ ଆପଣଙ୍କୁ ମେଲ୍ କରି ମାନେ ଆପଣଙ୍କର ଅପଡ଼େଟ୍ ହେଇଯିବ ତାଙ୍କ ୱେବସାଇଟ୍ରେ। ଆଉ ୱେବସାଇଟ୍ ଡିଟେଲ୍ସ ଆପଣଙ୍କର ଏଠି ରହିଲା। ଆଉ ସେ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ଅଛି, ଏଠି ନମ୍ବର ଆଉ ଇମେଲ୍ ID ଦେଇଦେଇଛି। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏଇ ଡିଟେଲ୍ସ ସବୁ ନେଇକି ଯିବେ, ଯାହା ଆପଣଙ୍କୁ କହିଲି, ଫଟୋକପି, ID proof, ଯାହା ସବୁ କହିଲି ସବୁକିଛି ନେଇକି ଯିବେ। ତା ସାଙ୍ଗରେ ଆପଣମାନେ ପେନ୍, ଆପଣଙ୍କର ରହିଲା ପେନ୍, ଆପଣଙ୍କର ସ୍ମାର୍ଟ ୱାଚ୍, ଏସବୁ ମୋବାଇଲ ଫୋବାଇଲ ନେବାର ନାହିଁ। ଯେମିତି ଗୋଟେ ନର୍ମାଲକୁ ଫର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଆନ୍ତି, ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଆନ୍ତି, ସେମିତି ଯିବେ, କିଛି ବି ଅସୁବିଧା ହେବାର ନାହିଁ। ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ଏକ୍ଜାମକୁ ଟିକେ ଭଲସେ ପୁରା ଟିକେ କମ୍ପିଟେଟିଭ୍ ଏକ୍ଜାମ୍ ହିସାବରେ ନିଅନ୍ତୁ। ବହୁତ ବଡ଼ ଅପରଚ୍ୟୁନିଟି ନର୍ସିଂରେ, ବହୁତ ପିଲା, ବଢ଼ିଆ ପ୍ରଫେସନ୍, ନିଶ୍ଚିନ୍ତ ଆସନ୍ତୁ। ନିଶ୍ଚିତ ମୁଁ ବି ନିଜେ ନର୍ସିଂ ପ୍ରଫେସନ୍ରେ ଅଛି, କିଛି ବି ଅସୁବିଧା ନାହିଁ। ସବୁ ପିଲାଙ୍କୁ welcome nursing profession ପାଇଁ, ଆଗେଇ ଆସନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।